ବାଲି କୋଉଠୁ ଆସିଲା, କୋଉଠୁ ଯାଉଛି କହୁନା? ବାଲି ଆଇଲା କୋଉଠି, ଯାଉଛି କୋଉଠି? ତମେ ଜାଣିନା? ତମେ ବାଲି କୋଉଠି ଅନଲୋଡ଼ କରିବ? ଆଳି କୋଉ ଜାଗା?
ଆଳି କୋଉ ଜାଗା ମାଲିକ ଗଲେ କହିବ।
କୋଉ ମାଲିକ?
ପ୍ରତିଦିନ ପରା ଯାଉଛ, ଲୋଡ କରୁଛ।
ମାଲିକ କୋଉ ମାଲିକ କହୁନା? ଆରେ ଆଣିଲ କୋଉଠୁ, ଅନଲୋଡ଼ କରିବ କୋଉ ମାଲିକ ନାଁଟା କୁହ। ମାଲିକ କହୁନା। ଏଇ ଜାଗା ଲୋଡ଼ କରିବ, ତମେ ମାଲିକ ନାଁ ଜାଣିନ? ଏଇ ଜାଗାରେ ଆମେ ଆଜି ଆଣିଲୁ, ଏଇ ଜାଗା।
ବାଲି ଚୋରି ରୋକିବାକୁ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଥିବା ବେଳେ ଏଠି ଦିନ ଦିପହରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ପ୍ରଶାସନର ଆଖି ଆଗରେ ଆଙ୍ଗୁଳି ଗେଞ୍ଜି ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ବାଲି ମାଫିଆଙ୍କ ସହ ହାଇୱେ ଟ୍ରକ୍ ଦିନ ରାତି ଆଳି ବ୍ଲକରେ ଧୋଇଆ ଅଞ୍ଚଳ ଗୋବିନ୍ଦପୁର ଗ୍ରାମଠାରୁ ଆରମ୍ଭ କରି ମାନପୁର ରାସ୍ତା ଯିବା ଯୋଗୁଁ ରାସ୍ତାର ଅବସ୍ଥା ବେହାଲ ହେଲାଣି। ରାସ୍ତାର ଅବସ୍ଥା ଯୋଗୁଁ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ଏପଟେ ଆଳି ତହସିଲଦାର ଶାନ୍ତି ସ୍ୱରୂପ ମିଶ୍ରଙ୍କୁ ପଚାରିବାରୁ ନୂଆ ଆଇନ ଅନୁଯାୟୀ ଏବେ ବାଲି ଆମ ଅଧୀନରେ ନଥିବା ସହିତ ବାଲି ଚୋରି ରୋକିବାକୁ ଖଣି ବିଭାଗକୁ ରାଜ୍ୟ ସରକାର ଦାୟିତ୍ୱ ଦେଇଥିବା କହିଛନ୍ତି। ସେପଟେ କେନ୍ଦ୍ରାପଡ଼ାର ଖଣି ଅଧିକାରୀ ଏ ବାବଦରେ ଯଥାଶୀଘ୍ର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମୋ ନାଁ ସଞ୍ଜୟ ସାମଲ। ଅର୍ଗଳ ପଞ୍ଚାୟତର ମହାରାକୁଳ ଗ୍ରାମରେ ତାରିଣୀ ଛକ ଉପରେ ଡେଲି କମ୍ ସେ କମ୍ 80ରୁ 100 ହାଇୱା ଗାଡ଼ି ଯାଉଛି। ଏ ରାସ୍ତାର 9 କିଲୋମିଟର, ଭୂଇଁପୁରରୁ ନେଇକି ଗୋବିନ୍ଦପୁର ବ୍ରିଜ ପର୍ଯ୍ୟନ୍ତ 9 କିଲୋମିଟର ମିନ୍ସ ରାସ୍ତାରେ 9000 ପଟ୍ ହୋଲ୍। ଡେଲି କିଛି ନହେଲେ ବି 8ରୁ 10ଟା ଆକ୍ସିଡେଣ୍ଟ ହେଉଛି ଡେଲି। ଇଏ ରାସ୍ତାରେ ବାଇକ୍ କିମ୍ବା କାର୍ ଯିବା ପାଇଁ ଅସୁବିଧା, ମାନେ ପସିବଲ୍ ହୋଇପାରୁନି। କିନ୍ତୁ ହାଇୱା ଡେଲି 50ରୁ 60 କି ମୋର୍ ଦ୍ୟାନ୍ 100 ହାଇୱା ଦିନ ରାତି 24 ଆୱାର୍ସ ଚାଲିଛି ହାଇୱା। ଆଉ ଏଥିରେ ମାନେ ଶାସକ ଦଳର ବର୍ତ୍ତମାନ ଯେଉଁମାନେ ବିଧାୟକ ଏଠି ଅଛନ୍ତି କିମ୍ବା ତହସିଲଦାର କିମ୍ବା ବିଡିଓ ସବୁ ୟା ଦେହରେ ଇନଭଲଭମେଣ୍ଟ ଅଛନ୍ତି। ତାଙ୍କ ପାଖରେ କମ୍ପ୍ଲେନ୍ କରାହେଲା ସତ୍ତ୍ୱେ କିଛି ଶୁଣୁନାହାନ୍ତି ସେମାନେ। ଡେଲି ଆକ୍ସିଡେଣ୍ଟ ହେଉଛି। ଏବେ କିଛି ଦିନ ପୂର୍ବରୁ ଅର୍ଗଳ ପଞ୍ଚାୟତରେ ଗୋଟେ 2 ଜଣ ଲେଡିଜ୍ ସ୍କୁଟିରେ ଯାଉଥିଲେ, ତାଙ୍କର ଆକ୍ସିଡେଣ୍ଟ, ହାଇୱା ପିଟିଲା। ତାଙ୍କର ମାନେ ସିଚୁଏସନ ଏତେ ଖରାପ ଅଛି, ବର୍ତ୍ତମାନ ମେଡିକାଲରେ, ଯାଜପୁର ମେଡିକାଲରେ ଅଛନ୍ତି ସେ। ମାନେ ବହୁତ ମୁସ୍କିଲ ରିକଭର କରିବା। ତାଙ୍କ ମୋବାଇଲ, ତାଙ୍କ ଗାଡ଼ି, 2 ଜଣଙ୍କ ହାତ ଭାଙ୍ଗିଛି, ମୁଣ୍ଡରେ ବି ସର୍ଜରୀ ହେଇଛି, ମାନେ ଫ୍ରାକ୍ଚର ହେଇଛି। ବହୁତ କ୍ରିଟିକାଲ ସିଚୁଏସନ। ଡେଲି ବହୁତ ଗୁଡ଼ିଏ ଯାଉଛି। ଆଉ ରାସ୍ତା ବହୁତ ଏତେ ମାନେ ମୁଁ ଭାବୁଛି ବୋଧେ 25 ବର୍ଷରେ ରାସ୍ତା କେବେ ରିପେୟାର ହେଇନି। ରିପେୟାର ନାଁରେ 2ରୁ 5 ଟ୍ରିପ୍ ବଜରି ଆଉ ବାଲି ଆଣିକି ଛିଞ୍ଚି ଦେଇ ଯାଉଛନ୍ତି, ତାପରେ ସରିଲା। ତାପରେ ଡେଲି ହାଇୱା ଯାଇକି ରାସ୍ତା, ଆଜି ରାସ୍ତା ରିପେୟାର ହେଲେ ବି ବଜରି ପକେଇକି ବାଲି ପକେଇକି ଯିବେ, କାଲି ଯିବେ ଯୋଉ କଥାକୁ ସେଇ କଥା। ଏ ରାସ୍ତାର ରିପେୟାର ବି ହଉନି କି ଇଏ ଗାଡି ମାନେ କୌଣସି ପ୍ରକାର ଏ ଗାଡି ଯିବା କଥା ନୁହେଁ ଏ ରାସ୍ତାରେ।
ଚୋରା ବାଲି ଚାଲାଣ ହଉଛି?
ଇଏ ଚୋରା ବାଲି ପୁରା 24x7 ଚାଲିଛି ଚୋରା ବାଲି। ୟା ଦେହରେ ମୁଁ ବି ଜାଣିନି ମାନେ ରାଜସ୍ୱ କେତେ ଯାଉଛି ସରକାର ପାଖକୁ। ମୁଁ ଜାଣିଛି ଜିରୋ ବି ଯାଉଥିବ ୟା ଦେହରେ, ଜିରୋ ବି। ମାନେ ଇଏ ଏଥିରେ ସବୁ ଲୋକାଲ ଏଠି ଏମଏଲଏ କିମ୍ବା ତହସିଲଦାର, ବିଡିଓ ସବୁ ଇନଭଲଭମେଣ୍ଟ ଅଛନ୍ତି ଏଥିରେ ରାକେଟରେ। ଡେଲି ମୋର ଦ୍ୟାନ୍ 60-70 ଗାଡି ଡେଲି 24x7 ଚାଲିଛି, ଦିନ ରାତି କିଛି ନାହିଁ। କାହାକୁ କେତେବେଳେ କିଏ ମାରିକି, ଟ୍ରକ୍ ମାରିକି ଫୋପାଡ଼ି ଦେବ, କିଛି ଜଣା ପଡିବନି ଏ ରାସ୍ତାରେ। ଆଉ ରାସ୍ତା ଖରାପ ଏତେ ଯେ ମାନେ ମୁଁ କହିଲି ନା, 9 କିଲୋମିଟର 9000 ପଟ୍ ହୋଲ। ଗୋଟେ ବାଇକ୍ ବି ନେଇକି ଯାଇପାରିବେନି ଆପଣ। କାର ତ ବହୁତ ଦୂରର କଥା, ବାଇକ୍ ବି ନେଇକି ଯିବା ବହୁତ ମୁସ୍କିଲ।
କଣ ଦାବି ରହିବ ଆପଣଙ୍କର?
ଆମର ଦାବି, ଇଏ ହାଇୱା ବନ୍ଦ ହଉ, ବଡ ଯୋଉ ହେଭି ଭେହିକିଲ ଅଛି ଟୋଟାଲ କମ୍ପ୍ଲିଟଲି ବ୍ୟାନ୍ ହଉ, ଆଉ ବ୍ୟାରିକେଡିଂ ହଉ ମାନେ ବ୍ରିଜ ପାଖରେ, ପ୍ଲସ୍ ଏପଟ ଗୋବିନ୍ଦପୁର ବ୍ରିଜରୁ ନେଇକି ମାନପୁର ବ୍ରିଜ ପାଖରେ ବ୍ୟାରିକେଡିଂ ହଉ। ଓଭର ଲିମିଟ ଗାଡି ଯିବନି। ଇଏ ମାନେ ଓଭର ହାଇଟ୍ ଯୋଉ ଲିମିଟ ଥାଏ, ତା ଉପରକୁ ଯିବା ଦରକାର ନାହିଁ ଗାଡି। ଆଉ ଯଦି ଯେତେ ଶୀଘ୍ର ଏ ରାସ୍ତାକୁ ରିପେୟାର କରନ୍ତୁ।
ମୋ ନାଁ ଜିତେନ୍ଦ୍ର ଧଳ, ଘର ମହାରାକୁଳ, ଅର୍ଗଳ ପଞ୍ଚାୟତ। ଏ ସମସ୍ୟା ଆମେ ତ ଦେଖି ଆସୁଛୁ, ଯେଉଁମାନେ ଏ ଯୋଉ ରାସ୍ତାରେ ହାଇୱା ଯାଉଛି, ମାନେ ଓଭରଲୋଡ ହେଇକି ହାଇୱାରେ ମାନେ ବାଲି ଟ୍ରକ୍ ଆମ ରାସ୍ତା, ଇଏ ରାସ୍ତା ମେନ୍ ରୋଡ ରାସ୍ତାକୁ ପୁରା ଖରାପ କରିଦେଲାଣି। ଯାହାଫଳରେ ଆମେ ସାଇକେଲ ନେଇକି ଯିବା କଠିକର ପାଠ ହେଇଯାଉଛି। ଆକ୍ସିଡେଣ୍ଟ ମାନେ ଏଇ ହାଇୱା ପାଇଁ ବହୁତ ମାନେ 5-10ଟି ଆକ୍ସିଡେଣ୍ଟ ମଧ୍ୟ ହେଇସାରିଲାଣି। ଆର ପଦକ୍ଷେପ କେହି ନେଉନାହାନ୍ତି। ଆମେ ସରକାରଙ୍କୁ ଆମେ ନିବେଦନ କରିବୁ କି ୟାର ପଦକ୍ଷେପ ଜଲ୍ଦି ଯେତେ ଶୀଘ୍ର ନିଅନ୍ତୁ, କାରଣ ଇଏ ରାସ୍ତା ଯୋଉ ଅବସ୍ଥାରେ ପହଞ୍ଚିଲାଣି, ଆମେ ସାଇକେଲରେ କିମ୍ବା ବାଇକ୍ ନେଇକି ଯିବା ମାନେ ବହୁତ କଷ୍ଟ ହଉଛି। ଆଉ ଯୋଉ କଣ୍ଟ୍ରାକ୍ଟର ଏ ରାସ୍ତାକୁ କାମ ନେଉଛନ୍ତି, ଖାଲି ବାଲି ଆଉ ବଜରି ପକେଇ ଦେଇକି ବିଲ୍ ପାସ୍ କରିକି ନେଇଯାଉଛନ୍ତି ଟଙ୍କା, କିନ୍ତୁ କାମ ବିଲକୁଲ ହଉନି।
ଇଏ ଯୋଉ ଆମ ମାନପୁରଠୁ ଗୋବିନ୍ଦପୁର ରାସ୍ତା ଏତେ ଖରାପ ପରିସ୍ଥିତିରେ ପହଞ୍ଚିଛି, ରାସ୍ତା କହିଲେ ମାନେ ନିଜକୁ ଖରାପ ଲାଗୁଛି ଆମକୁ। ଆମେ ବାଲି ମଧ୍ୟ ଯାଉଛି, ଚୋରା ବାଲି କି କି ବାଲି ଆମେ ମଧ୍ୟ ଜାଣିପାରୁନୁ।
ଯାଉଛି କଣ?
ମାନେ ପ୍ରତ୍ୟେକ ଦିନ 100 ଟ୍ରିପ୍, 200 ଟ୍ରିପ୍, ଏମିତି 10, 20, 50ଟା ଗାଡି ଚାଲିଛି। ଏମିତି ଲୋକ ଯିବା ପାଇଁ ବହୁତ ହଇରାଣ ହଉଛନ୍ତି। ତ ସେଥିପାଇଁ ଆମେ ଅନୁରୋଧ କରିବୁ ତ ଯଥାଶୀଘ୍ର ଆର ପଦକ୍ଷେପ ନିଅନ୍ତୁ। ଆ ଦେହରେ ସରକାରଙ୍କ ମାନେ ସରକାର କର୍ମଚାରୀ ମାନେ ଯୋଉମାନେ ଅଛନ୍ତି, ମୁଁ ସରକାରଙ୍କୁ ନିବେଦନ କରିବି ତାର ପଦକ୍ଷେପ ନିଅନ୍ତୁ, ଯଥାଶୀଘ୍ର ନିଅନ୍ତୁ। କାରଣ ଆମେ ଗୋବିନ୍ଦପୁର ମାନପୁରଠୁ ବହୁତ ମାନେ ଚାଲିବା ଆମର ବହୁତ ମାନେ କଠିକର ପାଠ ହଉଛି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ, ତାଙ୍କର ପଦକ୍ଷେପ ନେଇ ଆମକୁ ସହଯୋଗ କରିବେ।
ଏଇଟା ଟ୍ରକର ଡ୍ରାଇଭର ଆପଣ?
ହଁ।
କୋଉଠି ଆଜ୍ଞା ଏ ବାଲି ଆସିଛି?
ବାଲି ସେ ଯାଜପୁର ସାଇଡରୁ ଆସୁଛି।
କୋଉଠି ଅନଲୋଡ କୋଉଠି ହଉଛି?
ଅଲୋଡ କୋଉଠି ଆଳିଛୁ, କୋଉଠି ଅଲୋଡ କରି ମାଲିକ କହିଲେ ଅଲୋଡ ହବ ଆଉ।
ମାଲିକ କିଏ?
ସୁଶାନ୍ତ କୁମାର ପଣ୍ଡା।
ଏ ଦବି ଦେଇଛି ଗାଡି ନା କଣ?
ହଁ, ମେନ୍ ପତିଟା ଭାଙ୍ଗିଗଲା ମେନ୍ ରୋଡ ଉପରେ ରାସ୍ତା।
ବାଲି ଆଣିଛନ୍ତି, ତାର ରିସିପ୍ଟ କିଛି ଅଛି ଆପଣଙ୍କ ପାଖରେ?
ହଁ, ରିସିପ୍ଟ ସେ ତାଙ୍କର ନିଲାମ, ସେ ଷ୍ଟକ୍ ବାଲି ତ ଉଠୁଛି ଉପରୁ ସେ।
ଆଜ୍ଞା, ନିଲାମ ହେଇଛି?
ଷ୍ଟକ୍ ବାଲି ଷ୍ଟକ୍ ରଖିଥିଲେ ଦଉଛନ୍ତି, ନଈରୁ କୋଉ ଆଠ ଆସୁନି ନା, ସେ ଷ୍ଟକ୍ ରଖିଥିଲେ ସେ ଷ୍ଟକ୍ ବାଲି ଦଉଛନ୍ତି।
କେତେ ଦିନ ବାଲି ଆପଣ ଉଠେଇଲେଣି?
ଏଇ ତ ଆଜି ଆଇଛୁ ଫାଷ୍ଟ ଆଉ।
ରାତିରେ ବା ଶହ ଶହ
ରାତି ଆମେ ରାତି ଗାଡି ନୁହଁ, ଆମର ତ ଦିନ ଗାଡି। ଆମେ କାଁ ଭାଁ ଗୋଟା କୋଉଠି ଭଡା ପଇଲା ମନ୍ଦିର ଫନ୍ଦିର କାମରେ ଆସୁ, ନହେଲେ ନାହିଁ। ଆମେ କଣ ସବୁବେଳେ ଆସୁ ନା?
ଆଣିଲେ କୋଉ ଜାଗାରେ ଅନଲୋଡ କରିବେ?
କଳକୁ ଆସିବା ମାଲିକ କହିଲେ ଲୋଡ କୋଉଠି ହବ ସେ ଜାଣିଥିବ ମାଲିକ, ଆମେ ଜାଣିଲୁ କେମିତି କୋଉଠି ଲୋଡ ହବ?
ବାଲି ଉଠେଇଲେ ଆପଣ ଜାଣିନାହାନ୍ତି କୋଉଠି ଜାଗା ଅନଲୋଡ ହବ?
ଅଲୋଡ ଘର ପାଖକୁ, ମାଲିକ ଘର ପାଖକୁ ଗଲେ କହିବ ସେ କୋଉଠି ଲୋଡ ହବ, କଣ କରିବ ନା। ଆମେ କଣ ଜାଣିଛୁ କୋଉଠି ଲୋଡ କରିବେ, କଣ କରିବେ?
ଆପଣ ପ୍ରଥମ
ହୁଁ, ମୁଁ ଫାଷ୍ଟ ଟାଇମ ଆଜି ଆସିଛି, ମୁଁ ଜାଣିନି ରାସ୍ତାଘାଟ ହାବ ଭାବ କଣ ହୁଏ ଜାଣିନି ନା।
ଆଉ ରାତିରେ ତ ଗାଡି ନ କାହିଁକି ଆପଣ
ଭାଇ, ଆମେ ରାତିରେ ଜାଣିନୁ, ରାତି ଆମେ ଏତେ କଥା କେମିତି ଜାଣିଲୁ ଭାଇ, ଏତେ କଥା କଣ?
ତ ଖରାପ ଆଜ୍ଞା।